ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାର ଫାଷ୍ଟ ଭିଜୁଆଲ କଏଦ ହୋଇଛି ଓଡ଼ିଶା ସମାଚାର କ୍ୟାମେରାରେ। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା। ଟ୍ରାକ୍ଟର ଓଲଟି ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। ଗୋପ ବ୍ଲକ ଅଧୀନ ଗୋପଠାରୁ ପୁରୀ ଯିବା ନାଗପୁର ବଜାର ନିକଟରେ ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ। ବାଇକ୍ ଆରୋହୀ ମୃତ୍ୟୁ ଘଟଣାରୁ ପ୍ରକାଶ ଯେ ଷୋଳପୁର ପଟୁ ବାଇକ୍ ଯିବା ସମୟରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ଟ୍ରାକ୍ଟର ଡାଲା ତଳେ ଚାପି ହୋଇଯାଇଥିଲେ। ପ୍ରଥମେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗୋପ ମେଡିକାଲ ନିଆଯାଇଥିଲା। ସେଠାରୁ ସେମାନେ ଗୁରୁତର ଥିବାରୁ ଉଭୟଙ୍କୁ ଭୁବନେଶ୍ୱର 6 ନମ୍ବର ମେଡିକାଲ ପଠାଯାଇଥିଲା। ତେବେ ସେଠାରେ ଡାକ୍ତର ପ୍ରଶାନ୍ତ ପରିଡ଼ା ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହିତ ଟ୍ରାକ୍ଟର ଜବତ କରି ତଦନ୍ତ ଚଳାଇଛି। ମୃତ ବ୍ୟକ୍ତି ପ୍ରଶାନ୍ତ ପରିଡ଼ା ଓ ଗୁରୁତର ଥିବା ଶିବପ୍ରସାଦ ମିଶ୍ର, ଉଭୟଙ୍କ ଘର ନାଗପୁର ନିକଟସ୍ଥ ମଲାଙ୍ଗା ବୋଲି ଜଣାପଡ଼ିଛି। ଟ୍ରାକ୍ଟରଟି ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।